ଜୟ ଯୀଶୁ ସାଙ୍ଗମାନେ, ଆଜିର ବାକ୍ୟର ବିଷୟ ହେଉଛି ସତ୍ୟ ଈଶ୍ୱର ଯୀଶୁ ଖ୍ରୀଷ୍ଟଙ୍କର ପ୍ରକୃତି ଉପରେ କ୍ଷମତା ଥିଲା। ଲୂକ ତାର 8 ପର୍ବ 24 ପଦରେ ଲେଖା ଅଛି, ଯୀଶୁ ପବନକୁ ଧମକ ଦେଲେ ଏବଂ ପବନ ତାଙ୍କ ଆଦେଶ ମାନି ସଙ୍ଗେ ସଙ୍ଗେ ସୁସ୍ଥିର ହେଲା। ମାର୍କ ତାର 4 ପର୍ବ 39 ପଦରେ ଲେଖା ଅଛି, ଯୀଶୁ ସମୁଦ୍ରର ପ୍ରବଳ ତରଙ୍ଗକୁ ସୁସ୍ଥିର କଲେ। ଏହା ମନୁଷ୍ୟର ନୁହେଁ, ମାତ୍ର କେବଳ ଈଶ୍ୱରଙ୍କ ଶକ୍ତି ଅଟେ। ମାଥିଉ 14 ପର୍ବ 25-26ରେ ଲେଖା ଅଛି, ଯୀଶୁ ଜଳ ଉପରେ ଚାଲିଲେ। ଏହା ସର୍ବସାଧାରଣଙ୍କ ଦ୍ୱାରା ଅସମ୍ଭବ। ତେଣୁ ଆମେ ଏହା ଜାଣିଲୁ ଯେ ଯୀଶୁଙ୍କର ପ୍ରକୃତି ଉପରେ କ୍ଷମତା ଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Thank you.